Jay Jagannath. Welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ମୁଁ ଏଇ ଶୁଖିଲା ମସଲା ଗୁଡ଼ା ସବୁ ବାହାର କରିଛି, ଟିକେ ଟମାଟୋ ରାଇସ୍ ବନେଇବି ବୋଲି। ଆଉ ତାକୁ ସବୁ କଣ୍ଟେନରରେ ଷ୍ଟୋର୍ କରିକି ରଖିବି, ସରିଯାଇଥିଲା ଆଉ ସେଥିପାଇଁ ମୁଁ ବାହାର କରିକି ରଖିଛି ତାକୁ। ଆଉ ଏବେ ଦେଖନ୍ତୁ, ଟମାଟୋ ରାଇସ୍ ବନେଇବା ପାଇଁ ସେଥିରେ ତେଲ ନେଇଯାଇଛି, ରିଫାଇନ୍ ତେଲ, ଆଉ ଶୁଖିଲା ମସଲା ପକାଉଛି, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ତେଜପତା। ଆଉ ତାକୁ ପକାଇ ସାରିବା ପରେ ମୁଁ ବାଟିକି ରଖିଥିବା ଗ୍ରାଇଣ୍ଡିଙ୍ଗ ମସଲା ତାକୁ ଦେଉଛି। ସେଥିରେ ଅଦା, ପିଆଜ, ରସୁଣ, ପାନମଧୁରୀ ଆଉ ଡାଲଚିନି, ଅଳେଇଚ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ବାସ୍ ତାକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଥିରେ ପକାଇ ନେଲି। ପକାଇ ନେବା ପରେ ମୁଁ ଦେଉଛି ବିରିୟାନୀ ମସଲା। ଆଉ ବେଶୀ କିଛି ଦେଉନି, ବିରିୟାନୀ ମସଲାଟା ଭଲ ଫ୍ଲେଭର୍ ରହିବ ଆଉ ଯେତେବେଳେ ବି ଆମେ ଟମାଟୋ ରାଇସ୍ ଦେବା। ଆଉ ସେଥିପାଇଁ ଟମାଟୋ ରାଇସ୍ରେ ବନେଇବା ପାଇଁ ମୁଁ ପୋଦିନା ଆଉ ଧଣିଆ ତାକୁ ବି ସବୁ ଚପ୍ କରିକି ପକାଇବି, କାହିଁକିନା ପୋଦିନା ଧଣିଆ ବିନା ସବୁ ଆମର ଫ୍ରାଏ ରାଇସ୍, ଯେଉଁଟାକି ବିରିୟାନୀ ଆଇଟମ୍ସ, ଏଗୁଡ଼ାକ ସବୁ ଅଧୁରା। ଆଉ ମୁଁ ଏବେ ପୋଦିନାକୁ ଭଲ ଭାବରେ ଧୋଇ ନେଇକି କାଟି ନେଲି। ଆଉ ମସଲା ଭଲ ଭାବରେ କଷି ହେଲା ପରେ ସେଥିରେ 5 6ଟି ଟମାଟୋ ଚପ୍ କରି ରଖିଥିଲି, ତାକୁ ପକାଇ ନେଲି। ତାକୁ ଭଲ ଭାବରେ କଷିବି। ଆଉ ପକାଇ ସାରିବା ପରେ ସେଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାର। ଆଉ ଟମାଟୋଟା ଭଲ ଭାବରେ ଫ୍ରାଏ ହେବ। ଆଉ ଯେପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ ଫ୍ରାଏ ନ ହେଇଛି, ଆମେ ତାକୁ ପୁରା ସେମିତି ଫ୍ରାଏ କରୁଥିବା। ଆଉ ତାପରେ ମୁଁ ପକାଇ ନେଲି ପୋଦିନା, ଧଣିଆ ପତ୍ର। ଆଉ ପକାଇ ନେଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ଆଉ ପାଖାପାଖି ମୋର ଘଣ୍ଟେ ପାଖାପାଖି ପଳେଇଥିଲା। ଚାଉଳ ବି ଭେଦେଇ ନେଇଥିଲି, 10-15 ମିନିଟ୍ ହେଇଗଲାଣି। ମୁଁ ଯେତେବେଳେ ଆସିଥିଲି ଷ୍ଟାର୍ଟ କରିବା ପାଇଁ, ମସଲା କଷିଲି, ତେଲ ଦେଲି, ସେତେ ତା ପୂର୍ବରୁ ଗୋଟେ 2 ମିନିଟ୍ ପୂର୍ବରୁ ମୁଁ ଚାଉଳ ଭେଦେଇ ନେଇଥିଲି। ଆଉ ଦେଖନ୍ତୁ, ଟମାଟୋ ଆଉ ମସଲା ବହୁତ ବଢ଼ିଆ ସେ ଫ୍ରାଏ ହେଉଛି। ଆଉ ତାକୁ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ମାନେ ତା'ର କଞ୍ଚା ବାସ୍ନା ନ ଯାଇଛି। ଆଉ ମୁଁ ଏବେ ଦେଉଛି ପାଣି। 2 ଗ୍ଲାସ୍ ଚାଉଳ ଦେଇଥିଲି ଆଉ 3.5 ଗ୍ଲାସ୍ ପାଣି ଦେଉଛି। ଆଉ ତା'ର କ୍ୱାଣ୍ଟିଟି ଏମିତି ରଖିବା ଯେତେବେଳେ ବି ରୋଷେଇ କରିବା, ମାନେ ଯେତେବେଳେ ବିରିୟାନୀ କି ଟମାଟୋ ରାଇସ୍ ବନେଇବା କୁକର୍ରେ। ଆଉ ଏବେ ଦେଖନ୍ତୁ, ଚାଉଳ ପକାଇ ନେଲି ଭଲ ଭାବରେ ଛାଙ୍କିକି, ଆଉ ଚାଉଳ ପାଣି ଗଲାନି ଯେମିତି ସେମିତି। ଆଉ ଝିଅ ଆଜି ସ୍କୁଲ ଗଲାବେଳେ ମୋତେ କହିକି ଯାଇଥିଲା ଯେ ଟମାଟୋ ରାଇସ୍ ବନେଇବା ପାଇଁ, ଆଉ ସେଥିପାଇଁ ମୁଁ ବନେଇକି ରଖୁଛି, ସେ ଆସିଲେ ଖାଇବ। ଆଉ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଟମାଟୋ ରାଇସ୍। ଆଉ ବହୁତ ବଢ଼ିଆ ବନିଥିଲା, ଟେଷ୍ଟି। ଆଉ ମୁଁ ଏବେ ତ ଭଏସ୍ ଓଭର୍ କରୁଛି। ଆଉ ତାପରେ ଝିଅ ସ୍କୁଲରୁ ଆସିଯାଇଥିଲା, ଆସିକି ତା'ର ମନପସନ୍ଦର ଟମାଟୋ ରାଇସ୍, ସିଝା ଅଣ୍ଡା ଖାଇ ନେଇଥିଲା। ଖାଇ ନେଇକି ଏବେ ବାହାରି ପଡ଼ିଛି ତା'ର ସାଙ୍ଗର ଗୋଟେ ବାର୍ଥଡ଼େ ପାର୍ଟିରେ ଯିବା ପାଇଁ। ଆଉ ମୁଁ ତାକୁ ରେଡ଼ି କରାଉଛି। ଆଉ ଦେଖନ୍ତୁ, ସେ ଏଇ ଡ୍ରେସ୍ଟି ପିନ୍ଧିଛି, ଲେହେଙ୍ଗା, ଆଉ ତା ମନ ପସନ୍ଦର ଡ୍ରେସ୍ ଏଇଟା। ସେ ମନ ପସନ୍ଦରେ ମୋତେ କହିଲା କି ଏଇ ଡ୍ରେସ୍ ପିନ୍ଧିକି ଯିବି ମାମା। ଆଉ ମୁଁ ତାକୁ ମେକଅପ୍ କରାଉଛି, ଆଇଲାଇନର୍ ଲଗେଇକି I close କରିକି ବସିଛି। ଆଉ ମୁଁ ତାକୁ କେବେ ବି ଆଇଲାଇନର୍, ଲିପଷ୍ଟିକ୍ ଲଗେଇ ଦିଏନି। ଆଉ ସିଏ କହିଲା କି ଲଗେଇବ। ଏମିତି ବାର୍ଥଡ଼େ ପାର୍ଟି କି ପୂଜା ପର୍ବ ହେଲେ ମୁଁ ଗୋଟେ ଗୋଟେ ଦିନ ତାକୁ ଲଗେଇଦିଏ। ଆଉ ମ୍ୟାକ୍ସିମମ୍ ମୁଁ ମନା କରେ ତାକୁ ସେ ନ ଲଗେଇବା ପାଇଁ। ଆଉ ମୁଁ ସକାଳୁ ଯାଇକି 10ଟା ରୋଷେଇବାସ କରିସାରିବା ପରେ ପାଖାପାଖି ଗିଫ୍ଟ ଗୋଟେ ନେଇକି ଆସିଥିଲି। ଆଉ ଏବେ ସେ ବାହାରି ଯାଉଛି ତା'ର ବାର୍ଥଡ଼େ ପାର୍ଟିରେ। ଆମେ କେହି ଯିବୁନି, ସେ ଏକା। ଆଉ ଏବେ ମୁଁ ବସିଥିଲି ତ ନେଲ୍ ପଲିସ୍ ଟିକେ ଲଗାଉଛି। ଆଉ ବହୁତ ଦିନ ହେଲା ଲଗେଇ ନଥିଲି, ନଖରୁ ମାନେ ଛାଡ଼ି ଯାଇଥିଲା। ଆଉ ଏମିତି ଫ୍ରି ଟାଇମ୍ରେ ବସିଥିଲି, କହିଲି କି ଟିକେ ନେଲ୍ ପଲିସ୍ ଲଗେଇବା, ସେଥିପାଇଁ ବସିକି ନେଲ୍ ପଲିସ୍ ଲଗାଉଛି। ବାବୁ ଏବେ ବାର୍ଥଡେରୁ ପଳେଇ ଆସିଛି, କ'ଣ ସବୁ ନେଇକି ଆସିଛି। କେକ୍ ସେଠି ଖାଇ ଦେଇଛୁ କେକ୍।
କ୍ରିମ୍।
କ୍ରିମ୍ ଦେଇନଥିଲେ। ତୁ ବିଗିଡ଼ା ଶୁଣିବୁ ବୋଲି କହୁଛୁ କ୍ରିମ୍ ଦେଇନଥିଲେ, ସଲି ଧରିବ ବୋଲି। ଥରେ ଖାଇଦେଲୁ, ଖାଇଦେଲୁ ନା, କିଛି ହବନି। ବାବୁ ଯାଇଥିଲା ବାର୍ଥଡେ ପାର୍ଟିକୁ ଆଉ ଆମେ ଯାଇଥିଲୁ ଆଉ ପରିବା ମାର୍କେଟ ଆମେ ଏପଟେ ପଳେଇଥିଲୁ, ସବୁ ନେଇକି ଏଇଗୁଡ଼ା ଆସିଲୁ। ତୁ ଯାଇଥାନ୍ତୁ। ଆଉ ବେଶୀ କିଛି ଆଣିନୁ, ଅଳ୍ପ କ'ଣ ନେଇକି ଆସିଛୁ।
ସେଥିରେ କ'ଣ କିଏ ଦେଲା? ସେ ପ୍ଲେଟରେ କିଏ ଦେଲା?
ବଡ଼ ପ୍ଲେଟ୍।
ହଁ।